ଶନି ଯଦି ଆପଣଙ୍କ ଜାତକରେ ଦଶମ ଭାବରେ ଅଛନ୍ତି, ତାହେଲେ ଆପଣ କର୍ମକୁ ପୁରା ଷ୍ଟ୍ରିକ୍ଟ ରୂପେ ପାଳନ କରିବାକୁ ପଡ଼ୁଥିବ। ଏ କାମ ଏମିତି ହିଁ କରାହେବ, ଏ କାମ ଏମିତି ହୁଏ, ଏସବୁ ଜିନିଷ ଏମାନଙ୍କ ମନରେ ବେଶୀ ଥାଏ। ପାୱାର ପାଇଁ ପାଗଳ ପ୍ରାୟ ହୁଅନ୍ତି। ସମ୍ମାନ, ପ୍ରତିଷ୍ଠା ଏମାନେ ପୁରା ନିଜକୁ ସେଥିରେ ହଜେଇ ଦିଅନ୍ତି। ଏସବୁ ଜିନିଷ କେମିତି କରାୟତ୍ତ କରିବେ, ଅନ୍ୟର ସବୁ ଜିନିଷକୁ ନେଗ୍ଲେକ୍ଟ କରନ୍ତି। ଶନି ଯଦି ନବମରେ ଥିବେ, ତାହେଲେ ଧର୍ମ ବିଷୟରେ ଅଧିକ ଏମାନେ ବୁଝନ୍ତି। ଜୀବନରେ କେମିତି କ'ଣ ଚଳିବାକୁ ହୁଏ, କାହା ଉପରେ ଦୟା, କାହାକୁ ସାହାଯ୍ୟ କରିବା, ଏମାନେ ଅତି ଷ୍ଟ୍ରିକ୍ଟ ଭାବେ ପାଳନ କରନ୍ତି। ଅର୍ଥାତ୍ ଶନି ହେଉଛନ୍ତି ଷ୍ଟ୍ରିକ୍ଟର ଗ୍ରହ। ତେଣୁ ଶନି ନବମ ଭାବରେ ରହିଲେ ଧର୍ମକୁ ଏମାନେ ଷ୍ଟ୍ରିକ୍ଟରେ ପାଳନ କରନ୍ତି। ଏସବୁ ଜିନିଷ ନିଶ୍ଚୟ ପାଳନ କରିବାକୁ ପଡ଼ିବ, ନଚେତ୍ ପାପ ଲାଗିବ, ଏସବୁ ଜିନିଷ ଏମାନଙ୍କ ମନରେ ଥାଏ। ତେଣୁ ଧର୍ମକୁ ବୁଝନ୍ତି, ଦର୍ଶନକୁ ବି ବୁଝନ୍ତି। ଯଦି ଏହାକୁ ପାଳନ କରିବେ ଭଲ, ଯଦି ବା କେଉଁଦିନ ଏହାକୁ ପାଳନ କରିପାରୁନାହାନ୍ତି, ତାକୁ ଏତେ ଷ୍ଟ୍ରିକ୍ଟ ଭାବରେ ନିଜକୁ ବି ଦଣ୍ଡ ଦିଅନ୍ତୁନି। ଯଦି ଆପଣଙ୍କ ଜାତକରେ ଶନି ବକ୍ରି ଅଛନ୍ତି ନବମ ଭାବରେ, ଧର୍ମକୁ ଫଲୋ କରନ୍ତୁ, କିନ୍ତୁ ଏହାକୁ ଭାବନ୍ତୁନି ଯେ ଆପଣ ଯଦି ଭାବୁଛନ୍ତି ଜୀବନରେ ଏଇ ହେଉଛି ସମ୍ପୂର୍ଣ୍ଣ, ସେଇଟା କେବେ ବି ନୁହଁ।